Hello everyone, good evening. ଆଉ ଏଇଟା ହଉଛି ରବିବାର ଦିନ, ସଣ୍ଡେ ଦିନ ସନ୍ଧ୍ୟା ଟାଇମ୍। ତ ଏଇଟା ମୁଇଁ ଅଟା ଚକିଲ ବନେଇ ଦଉଛେ, ବହୁତ ସିମ୍ପଲ୍ ହିସାବରେ ବନଉଛେ। ତ ଏଇଟା ମୁଇଁ ଅଟା ନେଲି ଗୋଟେ ଗିନା ବାଗିର୍, ତାପରେ ପିଆଜ ଦେଇଦେଲି, ନୁନ୍ ଟିକେ ଦେଇଦେଲି, ଆଉ ତାପରେ ଚିନି ଟିକେ ଦେଇଦେମି। ଦୁଇଟା ମିକ୍ସ ତାମାନେ କମ୍ବିନେସନ୍ ଭଲ୍ ଆଏସି, ଖଟା ମିଠା ବାଗିର୍। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ବାଗିର୍ ଦେଲି, ଆଉ ତାପରେ ଏଟାକେ ଭଲସେ ଟିକେ ପାଏନ୍ ଦେଇକିରି ମିଶେଇ ଦେମି। ପୁରା ସବୁକେ ଭଲସେ ମିଶେଇକିରି ତାପରେ ପାଏନ୍ ଟିକେ ଟିକେ ଦେଇକିରି ଏଟାକେ ପୁରା ମିଶେଇଦେମି। ଆଉ ଯେନ୍ତା ଚକିଲ୍ କରସନ୍ ହେନ୍ତା ହିସାବରେ ଏଟାକେ ବେଟର୍ ବନାମି। ଆଉ ଏଇଟା ମୋର୍ ଆଉ ନିନିର୍ ଲାଗି ବନେଇଥିଲି, ତ ସେଟାକେ ଖୁଏଇକିରି ମୁଇଁ ବି ଖାଇଦେମି। ତ ଏଇଟା ଦେଖୁନ୍, ଗୁଲି ହେଇଗଲାନ। ତାପରେ ମୁଇଁ ଏଇଟା ତେଲ୍ ଟିକେ ଟିକେ ଦେଇକିରି ଏଇଟା ଚକିଲ୍ ବାଗିର୍ କରିଦେମି। ତେଲ୍ ଦେଇକିରି ତାପରେ ବେଟର୍କେ ଦେଇକିରି, ବେଶୀ ବଡ଼୍ ବଡ଼୍ଟା ନାଇଁ କରେ, ଛୋଟ୍ ଛୋଟ୍ଟା କର୍ମି। ଆଉ କମ୍ ହିଁ ଥିଲା, ତ ହେନ୍ତା ଚାରିଟା କି ପାଞ୍ଚଟା ହେବା। ତ ଏଇଟା ଦେଇକିରି ତାପରେ ଢାପିଦେମି। ଆଉ ଟିକେ ବାଗିର୍ ଜଷ୍ଟ ଗୋଟେ ମିନିଟ୍ ବାଗିର୍ ଢାପିକିରି ଫେର୍ ଅଲଗେଇ ଦେମି। ଆଉ ତାପରେ ଆର୍ ଆଡ଼କେ ଫେର୍ ଉଲ୍ଟେଇ ଦେମି। ଦୁଇ ଆଡ଼େ ହେଇଗଲେ ତାପରେ ଚକିଲଟା ହେଇଯିବା। ଆଉ ବେଶୀ ଟାଇମ୍, ଅଟା ଚକିଲଟା ବେଶୀ ଟାଇମ୍ ନାଇଁ ଲାଗେ, ପୁରା ଜଲ୍ଦି ଫଟାକ୍ ସେ ହେଇଯାଏସି। 5 ମିନିଟ୍ ଭିତରେ ପୁରା ହେଇଯାଏସି, 5 ମିନିଟ୍ ବି ନାଇଁ ଲାଗେ। ଆଉ ଗରମ ଗରମ ଖାଇଲେ ତ ବହୁତ ହି ବଢ଼ିଆ ଲାଗ୍ସି, ଆଉ ଚିନି ଦେଇକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ, ଆଉ ଗୋଟେ ଅଛେ ଖାଲି। ତ ଏଟାକେ ମୁଇଁ ବନେଇଦେମି। ତାପରେ ଏଇଟା ନିନିକେ ଖୁଏଇଦେମି। ଆଉ ସେ ଜାଣେ ହଉ ଖେଲୁଥିଲେ ଯେ ଖାଏସି, ନା ତ ମୋବାଇଲ୍ ଦେଖୁଥିଲେ ଯାଇକି ଖାଏସି। ତ ଏଟାକେ ମୁଇଁ କାଞ୍ଚି ଗୁଡ଼ି ଖେଲେଇକିରି ଏଇଟା ଖୁଏଇ ଦଉଛେ। ନହେଲେ ଯଦି ଥାବେ ବସେଇକିରି ଖାଇବା ବୋଲି ଖୁଆଇଲେ ବିଲକୁଲ ହିଁ ନାଇଁ ଖାଏ, ତାର୍ ଧ୍ୟାନ ଖାଇବାର୍କେ ନାଇଁ ରହେ। ତ ଇଆଡ଼େ ସିଆଡ଼େ ଭଟକିକିରି ଖୁଆବାର୍କେ ପଡ଼୍ସି। ତ ଏଟାକେ ମୁଇଁ କାଚି ଗୁଡ଼ି ଖେଲେଇ ଖେଲେଇ ତାକେ ବି ଖୁଏଇ ଦଉଛେ। ଆଉ ତାପରେ ଚକିଲ ଖାଇସାରିଲା ପରେ ଆମେ, ମୋର୍ ବାପା ଆନିଥିଲେ ମାଜା, ତ ଆମେ ମାଜା କାଟୁଛୁ। ଆଉ ଏଇଟା ତାପରେ ଟିକେ ଟିକେ ଖାଇ ଦଉଛେ। ଆଉ ମାଜା ସାଙ୍ଗେ ଯଦି ସେ ବିଟ୍ ନୁନ୍ ଆଉ ଟିକେ ବାଗିର୍ ମିର୍ଚା ଗୁଣ୍ଡ ପଡ଼ିଥିଲେ ଖାଇବାର୍କେ ବହୁତ ହି ପୁରା ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଦେଖୁନ୍, ଏଟାକେ ମୁଇଁ କାଟିଦେଲି ନା ଛୋଟ ଛୋଟ ଖଣ୍ଡ କରି। ତାପରେ ମୁଇଁ ତାର୍ ଉପରେ ଟିକେ ପକେଇଦେମି ନୁନ୍। ଆଉ ଏଇଟା ସେ ବିଟ୍ ନୁନ୍ ନା ସେ କଲା ନୁନ୍ ଯେନ୍ ବଲସନ୍, ସୋଜ୍ ନୁନ୍, ଆଉ ଟିକେ ପକେଇଦେଲି। ତାପରେ କଞ୍ଚା ଏଇଟା ରେଡ଼୍ ଚିଲି ପାଉଡ଼ର ଟିକେ ବାଗିର୍ ପକେଇଦେଲି। ସବୁକେ ମିଶେଇକିରି ଏଇଟା ମୁଇଁ ଖାଏମି। ଆଉ ତାପରେ ରାତିର ଡିନର୍ ହେଲା ପରେ ମୁଇଁ ଏଇଟା ଲେଖାପଢ଼ା କରୁଥିଲି ନିନିକେ ଶୁଏଇକରି। ଆଉ ନିନି ଶୁଇଲେ ତ ଲେଖି ହେସି, ନାଇହେଲେ ଯେତେ ବାର ଯାକ ପଢ଼ାପଢ଼ି କରି ନାଇଁ ହୁଏ। ତ ଏଇଟା ମୁଇଁ କ୍ଲାସ୍ ବି ଯାଉଛେ, ତ ଏଇଟା ମୁଇଁ ଲେଖୁଛେ, ତାମାନେ ନୋଟ୍ ମାନେ କରୁଛେ ନିନି ଶୁଇଲା ପରେ 11 ବଜେ ଆଡ଼େ। ଆଉ ବହୁତଟି ନୋଟ୍ ମାନେ ଅଛେ, ତ ଲେଖବାର୍କେ ପଡ଼୍ସି ବେଲାନିକି ବି ଆଉ ରାତି ବି। ତ ଏଇଟା ନୋଟ୍ ଟିକେ ଟିକେ ଲେଖି ଦଉଛେ। ଆଉ ଏଇଟା ଦେଖୁନ୍, ସକାଲେ ତ 9 ବଜେ ଆଡ଼େ, ବାକିଟା ମୁଇଁ ସୁଟ୍ କରବାକେ ଟାଇମ୍ ନାଇଁ ଥାଏ, ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରବାର୍କେ ପଡ଼୍ସି। ତ ଏଇଟା ମୁଇଁ ଯାଉଛେ କ୍ଲାସ୍। ଆଉ ଏଇଟା ରୋଡ଼ ସାଇଡ଼୍ ମାନେ ବେଶୀ ତାର୍ ମାନେ ଜଲ୍ଦି ଜଲ୍ଦି ଥିଲା, ତ ବେଶୀ ଟିକେ ଟିକେ ସୁଟ୍ ନାଇଁ କରି। ଆଉ ମୁଇଁ ପୁରା ବାହାରସି 9 ବଜେ, 9 ହେନ୍ତା 15 ଆଡ଼େ କ୍ଲାସ୍ ଷ୍ଟାର୍ଟ ହେସି। ତ 9 ବଜେ 9:05 କି ହେନ୍ତା ମୁଇଁ ବାହାରସି ଆଉ କ୍ଲାସ୍କେ ଯାଏସି। ତ ଆସିଥିସନ୍ ନ, ଆଉ ନେ ବି ଆସିଥନ୍ କେନ୍ ଦିନେ, ଆଉ କେନ୍ କେନ୍ ଦିନେ ଆସି ବି ଥିସନ୍ ସମସ୍ତେ। ତ ଆଜି କାଣା ହଉଛେ ଦେଖୁନ୍, ଆସିଥିବେ କି ନାଇଁ ଯେ। ତ ଦେଖୁନ୍, ଏଇଟା ମୁଇଁ ଯାଉଛେଁ, ଏଇଟା କାଳୀ ମନ୍ଦିର ଛକ୍ ଏ। ଆଉ ତାପରେ ପଲେଇ ଆଇଲିନ, ଏଇଟା ଆମର୍ ସେଣ୍ଟର। ଦେଖୁନ୍, ଏଇଟା ନର୍ସିଂ ସେଣ୍ଟର, ତାର୍ ମାନେ ପଲେଇ ଆଇଲିନ। ଏଇଟା ଭିତରକେ ମୁଇଁ ଏଣ୍ଟ୍ରି କରୁଛେ। ଆଉ ଦୁଇଟା ଗେଟ୍ ଲାଗିଥିସି, ତାର୍ ଭିତରକେ ଏଣ୍ଟ୍ରି କଲେ ହିଁ କ୍ଲାସ୍ ରୁମ୍ ଆଇବା। ଆଉ ଦେଖୁନ୍, ଚପଲ ଥୁଇକିରି ଏଇଟା କ୍ଲାସ୍ ଭିତରକେ ଏଣ୍ଟ୍ରି କଲିନ। ଆଉ କେହି ନା ଆସବା, ଦୁଇ ଜଣ ଆସିଥିଲେ, ସେମାନେ ବୋଧେ ଉପର ଯାଇଥିଲେ। ତ ମୁଇଁ ଆସିକିରି ବସଲି। ଆଉ ଏଇଟା ହଉଛେ ଦେଖୁନ୍ ଆମର୍ ରୁମ୍, ଯେନ କ୍ଲାସ୍ କରସୁଁ। ଆଉ କେହି ନା ଆସବା ତ ଦୁଇ ତିନି ଜଣ ଖାଲି ଆଇଥିଲେ, ସେମାନେ ନାଇଁ ଥାଇ। ଆଉ ଏକଲା ଯେନୁ ଆଇଲେ ବି ଯେ ଯେନୁ ବସି ପାରିଲା ସେନୁ ବସି, ହେନ୍ତା ନୁହେଁ ସେ। ଆଉ ବେଶୀ ବଡ଼ ରୁମ୍ଟେ ବି ନାଇଁ ସେ। ଆଉ ଏଇଟା ସାର୍ ପଢ଼ଉଥିଲା ବେଲେ ମୁଇଁ ଲୁକି ଲୁକି ଟିକେ ବାଗି ଜଷ୍ଟ ସୁଟ୍ କରିଦେଲି, ନହେଲେ ହେନ୍ତା ମୋବାଇଲ୍ ତ ଏଲାଉ ଏ ଅଛି, ବାକି ଟିକେ ଟିକେ ସୁଟ୍ କରିଦେଲି ପଢ଼ଉଥିଲା ବେଲେ, ଜଷ୍ଟ ଟିକେ 6 ସେକେଣ୍ଡର ଥିଲା। ଆଉ ଏଇଟା ଦେଖୁନ୍ ମୋର୍ ସାଙ୍ଗମାନେ, ନୂଆ ସାଙ୍ଗମାନେ। ଆଉ ଏଇଟା ଫିର୍ ବି ଟିକେ ସୁଟ୍ କରିଥିଲି, ସାର୍ ଥିଲେ। ଆଉ ଅଧା ଲୋକ୍ ପହ୍ଲାଲିନ, ପ୍ରେଜେଣ୍ଟ ପକା ହେସି ଲାଷ୍ଟକେ, ତ ପ୍ରେଜେଣ୍ଟ ପକେଇ ସାରିଲା ଆଉ ମୁଇଁ ଏଇଟା ସୁଟ୍ କରିଥିଲି ଲାଷ୍ଟ ଆଡ଼େ ଟିକେ। ଆଉ ଏଇଟା ଗଲାବେଲେ ନିନି ଲାଗି ଆଇସ୍କ୍ରିମ୍ ଟିକେ ନେଇ ନେଇଥିଲି। ତ ଜାଣା ହଉ ନେଇ ନେଲେ ସେ ବହୁତ ଖୁସ୍ ହେସି, ତ ତାର୍ ଲାଗି ମୁଇଁ ଆଇସ୍କ୍ରିମ୍ ଏଇଟା ନେଇ ନଉଥିଲି, ଜାଣା ହଉ ନେଇ ନେସି।
କାଣା ନେଇଛେ କହ? ଦେଖ ଇନକେ ମତେ ଦେ। କାଣା ନେଇଛେ କହ? କାଣା? ଫାଡ଼ି ନେମି ର। କେନ୍ତା ଲାଗ୍ସି ଆଇସ୍କ୍ରିମ୍? ଛି ଛି, ଜୋର ନା ଚା। ଦେ, ଫାଡ଼ି ନେମି ଦେ, ଫାଡ଼ି ନେମି ଦେ।
ଆଉ ଦେଖୁନ୍, ସେ ବହୁତ ହି ଖୁସ୍ ଅଛି ଆଇସ୍କ୍ରିମ୍ ଖାଇକିରି। ଜାଣା ହେଲା ବି ସେ ଯଦି ନେଇ ନେମି ବେଲେ ଚକୋଲେଟ୍ଟେ ହେଲା ବି ବହୁତ ଖୁସ୍ ହେସି। ତାପରେ ମୁଇଁ ଏଇଟା ଆସିକିରି 12 ବଜେ ଆସିକିରି ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେସି। ଏଇଟା ଭଜାମି ଆଉ ଝୁଲେର୍ ଆଉ ଆଲୁ ଭାଜି ଦଉଛେ ମସଲା ଦେଇକିରି। ଆଉ ଏଇଟା ମୁନଗା ଆଲୁ ସିଝେଇ ଦେଇଛେ, ମୁନଗା ଆଲୁ ବାଇଗଣ ତରକାରୀ କରବାର୍ ଲାଗି।
ସୁନୁ, ତୋର ଖୋପା ଦେଖିନି, ହେନ୍ତା କରିଦେ। ଇଏ ମାଗୋ, କେତେ ବାଲ ଅଛି ରେ ଆମ ନିନିର। କେନ୍ତା ଦିଶେ ବୋଲି ଏଇଠି ଗଲା, ଏଇଠି ଗଲା। କେନ୍ତା ଦିଶେ ବୋଲେ ତ, କେନ୍ତା ଦିଶେ ବୋଲେ।
ଆଉ ଏଇଟା ସନ୍ଧ୍ୟା ବେଲେ ଖାଇ ପିଇକିରି ହେନ୍ତି ନିନିକେ ଶୁଆଲା ବେଲେ ମୁଇଁ ବି ଶୋଇ ପଡ଼ିଥିଲି। ତ ତାପରେ ଫିର୍ ଉଠି ଉଠା କରି ଏଇଟା ମାର୍କେଟିଂ ଆଡ଼େ ଫିର୍ କାଣା କାଣା ଘିନବାର୍ ଲାଗି ପଲେଇ ଆସିଛୁ। ତ ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ବେଶୀ ତ ହେନ୍ତା ସୁଟ୍ କରି ନାଇଁ ପାରି, ତ ଟିକେ ଟିକେ ଜଷ୍ଟ ସୁଟ୍ କରିକିରି ଦେଖେଇ ଦଉଛେ। I Hope ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା।
Hello everyone, good evening. Good evening. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଏବେ ହେଲାନ 8:30। ଆଜି ହେଉଛି ସୋମବାର। ତ ଯାଇଥିଲୁ ମାର୍କେଟ ଆଡ଼େ, ସେଟା ଆପଣମାନେ ଭିଡ଼ିଓରେ ଦେଖିବେ। ବେଶୀ କିଛି ସୁଟ୍ ନା କରି, ଜଷ୍ଟ ଟିକେ ବାକି ଦେଖେଇଛେ, ଆଉ ସେଟା ଦେଖିବେ ଆପଣମାନେ। ଏବେ ଆଇଛୁ, ଏବେ ବେଲେ ହେଲାନ ଅଧା ଘଣ୍ଟା ଆଗରୁ। ଚୁପ୍ ଟିକେ ଟିକେ, ଅଧା ଘଣ୍ଟା ଆଗରୁ ଆସିଛୁ। ତ ଏଇଟା ଏବେ ରୁଟି କରମୁ, ଆଉ ଫେର୍ ରୁଟି କରିସାରିଲା ନିନିକି ଖୁଆମି, ଆଉ ତାପରେ ନିନି କାଉ କାଉ କରବା। କାଁ ହେଲା ଯେ ଫିକଲୁ? ନିନି କାଉ କାଉ କରବା ତାପରେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଫୁଲ୍ ଦେଖିବେ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗୁଛେ ଆଉ କାଣା କାଣା ଭଲ୍ ଲାଗଲା ଯେ ଭିଡ଼ିଓଟା କେନ୍ତା ଲାଗୁଛେ ସେଟା କମେଣ୍ଟ କରିକି ବତାବେ। ଆଉ ଯଦି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆପଣମାନେ, କେହି ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ କରିବେ, କମେଣ୍ଟ କରିକି ବତାବେ, ଆଉ ସବସ୍କ୍ରାଇବ୍ ଯଦି ନା କରିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଯେ ଭିଡ଼ିଓଟା ଦେଖୁନ୍, ଏନ୍ଜୟ କରୁନ୍, ଆଉ ଦେଖ ହେନକେ ଦେଖୁନ୍ ବନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକିରି ବତାବେ ମୁଇଁ କେନ୍ତା ଲାଗୁଛେ।
ବହୁତ ଲାଗୁଛେ।
ଠିକ୍ ଅଛି, ଭିଡ଼ିଓଟା ଦେଖିବେ। Bye bye.
Bye bye.
Take care.
Take care.
Good night.
Good night.
ଭାବିନି।